ବିଧାନସଭାରେ ଏମିତି ଏକ ରୋଚକ ଘଟଣା ଘଟିଲା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କ'ଣ ସେ କହିଲେ? କେବଳ ଭାଷଣ କାହିଁକି ତାଙ୍କ ଉପରେ ମହଙ୍ଗା ପଡ଼ିଲା? କାହିଁକି ଏଭଳି ତାଙ୍କ ବିରୁଦ୍ଧରେ ଦଳୀୟ ହାଇକମାଣ୍ଡ ଏତେ ବଡ଼ ଆକ୍ସନ ନେଲେ?
पूरा सदन जानता है कि उनकी हत्या कैसे हुई थी और किन लोगों ने की थी।
ବିଧାନସଭାରେ ବିକଶିତ ଭିଜନ 2047କୁ ନେଇ ମାରାଥନ ଆଲୋଚନା ଚାଲିଥିଲା। ତାର ଭିତରେ ଶାସକ ଦଳର ବିଧାୟକ, ବିରୋଧୀ ବିଧାୟକମାନେ ନିଜ ନିଜର ପକ୍ଷ ରଖୁଥିଲେ, ଅଭିଭାଷଣ ରଖୁଥିଲେ। ଜଣେ ବିଧାୟିକା ଯିଏକି ବିଧାନସଭା କକ୍ଷ ଭିତରେ ଛିଡ଼ା ହୋଇ ବିରୋଧୀ ଦଳର ବିଧାୟିକା ଥାଇ ମଧ୍ୟ ଶାସକ ଦଳର ପ୍ରଶଂସା କରୁଛନ୍ତି, ଖାସ କରି ସରକାରଙ୍କର ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସାରେ ନିଜେ ଶତମୁଖ ହୋଇଯାଉଛନ୍ତି ଏବଂ ତାପରେ 24 ଘଣ୍ଟା ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଇଏ ବଡ଼ ଆକ୍ସନ ମଧ୍ୟ ନିଆଯାଉଛି, ତାଙ୍କୁ ପାର୍ଟିରୁ ଏକ୍ସପେଲ ମଧ୍ୟ କରିଦିଆଯାଉଛି, ବହିଷ୍କାର କରିଦିଆଯାଉଛି।
मैं धन्यवाद देना चाहती हूँ माननीय मुख्यमंत्री जी को, जिन्होंने मेरे छुपे हुए उन आंसुओं को
ଉତ୍ତରପ୍ରଦେଶ ରାଜନୀତିରେ ଏକ ହଲଚଲ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ବିଧାନସଭାରେ ଏମିତି ଏକ ରୋଚକ ଘଟଣା ଘଟିଲା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କ'ଣ ଏ ଘଟଣା? କାହିଁକି ସମାଜବାଦୀ ପାର୍ଟିର ଯେ ବିଧାୟିକା ରହିଛନ୍ତି ପୂଜା ପାଲ, ତାଙ୍କୁ ଦଳରୁ ବହିଷ୍କୃତ କଲେ ଦଳର ହାଇକମାଣ୍ଡ ଅଖିଳେଶ ଯାଦବ? କ'ଣ ସେ କହିଲେ? କେବଳ ଭାଷଣ କାହିଁକି ତାଙ୍କ ଉପରେ ମହଙ୍ଗା ପଡ଼ିଲା? କାହିଁକି ଏଭଳି ତାଙ୍କ ବିରୁଦ୍ଧରେ ଦଳୀୟ ହାଇକମାଣ୍ଡ ଏତେ ବଡ଼ ଆକ୍ସନ ନେଲେ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ବାସ୍ତବରେ ଏମିତି ଏକ ଘଟଣା ଘଟିଥିଲା ଗତକାଲି, ଯେତେବେଳେ ଉତ୍ତରପ୍ରଦେଶ ବିଧାନସଭାରେ ବିକଶିତ ଭିଜନ 2047କୁ ନେଇ ମାରାଥନ ଆଲୋଚନା ଚାଲିଥିଲା। ତାର ଭିତରେ ଶାସକ ଦଳର ବିଧାୟକ, ବିରୋଧୀ ବିଧାୟକମାନେ ନିଜ ନିଜର ପକ୍ଷ ରଖୁଥିଲେ, ଅଭିଭାଷଣ ରଖୁଥିଲେ। ଠିକ୍ ସେହି ସମୟରେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ବା ବିରୋଧୀ ଦଳର ବିଧାୟିକା ପୂଜା ପାଲଙ୍କର ପାଳି ଆସିଲା ଏବଂ ପୂଜା ପାଲ ଯେତେବେଳେ ଅଭିଭାଷଣ ଆରମ୍ଭ କଲେ, ପୁରା ବିଧାନସଭା କକ୍ଷ ଭିତରେ ରହିଥିବା ସମସ୍ତେ ଏହା ଚିନ୍ତା କରୁଥିଲେ କି ପୂଜା ପାଲ ବିରୋଧୀ ବିଧାୟକ ହିସାବରେ ସରକାରଙ୍କ ବିରୋଧରେ ବା ସରକାରଙ୍କୁ ସମାଲୋଚନା କରି ନିଜର ଅଭିଭାଷଣ ରଖିପାରନ୍ତି। କିନ୍ତୁ 6.5 ମିନିଟ୍ର ଏ ଅଭିଭାଷଣରେ ଏମିତି ପୂଜା ପାଲ କ'ଣ କହିଦେଲେ, ଯେଉଁଥିପାଇଁ 24 ଘଣ୍ଟା ପରେ ପରେ 24 ଘଣ୍ଟା ଭିତରେ ତାଙ୍କ ବିରୋଧରେ ଏତେ ବଡ଼ ଆକ୍ସନ ହେଲା? ଅଭିଭାଷଣ ଆରମ୍ଭ ହେଲା ବିଧାନସଭା ଭିତରେ। ଯେତେବେଳେ ବିଧାୟିକା ପୂଜା ପାଲ ନିଜର ଅଭିଭାଷଣ ଆରମ୍ଭ କଲେ, ପ୍ରଥମ ଧାଡ଼ିରୁ ସେ ଯୋଗୀ ଆଦିତ୍ୟନାଥ ସରକାରର ପ୍ରଶଂସା କରିବା ଆରମ୍ଭ କରିଦେଲେ।
मैं धन्यवाद देना चाहती हूँ माननीय मुख्यमंत्री जी को, जिन्होंने मेरे छुपे हुए उन आंसुओं को देखने का काम किया जो वर्षों में किसी ने देखने का काम नहीं किया।
ଏବଂ ଅଭିଭାଷଣ ଆରମ୍ଭରୁ ଯେତେବେଳେ ଯୋଗୀ ସରକାରଙ୍କ ପ୍ରଶଂସାରେ ଶତମୁଖ ହୋଇଗଲେ ପୂଜା ପାଲ, ସେତେବେଳେ ବିଧାନସଭା ଭିତରେ ରହିଥିବା ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ହୋଇଗଲେ କି ସମାଜବାଦୀ ପାର୍ଟି ବା ବିରୋଧୀ ଦଳର ଜଣେ ବିଧାୟିକା ସରକାରଙ୍କୁ କାହିଁକି ଏତେ ପ୍ରଶଂସା କରୁଛନ୍ତି, ଯୋଗୀଙ୍କୁ କାହିଁକି ଏତେ ପ୍ରଶଂସା କରୁଛନ୍ତି? ବାସ୍ତବରେ ଘଟଣା ଏମିତି ଥିଲା, ଯେତେବେଳେ ପୂଜା ପାଲ ନିଜର ଅଭିଭାଷଣ ଆରମ୍ଭ କରିଥିଲେ, ପ୍ରଥମରୁ ସେ ଯୋଗୀଙ୍କୁ ପ୍ରଶଂସା କରିଥିଲେ, ଯୋଗୀ ଆଦିତ୍ୟନାଥଙ୍କର ସରକାରକୁ ପ୍ରଶଂସା କରିଥିଲେ, ତାଙ୍କର କାମ କରିବା ତରିକାକୁ ପ୍ରଶଂସା କରିଥିଲେ ଏବଂ ଖାସ କରି ମାଫିଆଙ୍କ ରାଜକୁ ସମାପ୍ତ କରିବାରେ ଯୋଗୀ ଯେଉଁ ମିଶନ ଏବେ ଆରମ୍ଭ କରିଛନ୍ତି ତାକୁ ପ୍ରଶଂସା କରିଥିଲେ।
मैं धन्यवाद देना चाहती हूँ माननीय मुख्यमंत्री जी को, जिन्होंने मेरे छुपे हुए उन आंसुओं को देखने का काम किया जो वर्षों में किसी ने देखने का काम नहीं किया। मेरा दुख, मेरा तकलीफ माननीय मुख्यमंत्री जी ने देखने का काम किया और सही मायने में मुझे न्याय दिलाने का और देने का काम किया।
ଘଟଣା ଥିଲା 2005ରେ, ଯେତେବେଳେ ତାଙ୍କର ପତି ବା ତାଙ୍କର ସ୍ୱାମୀ ଯିଏକି ତତ୍କାଳୀନ ବିଧାୟକ ଥିଲେ, ସେତେବେଳର ବିଧାୟକ ଥିଲେ ବିଏସ୍ପିରୁ ରାଜୁ ପାଲ, ରାଜୁ ପାଲଙ୍କର ହତ୍ୟା ହୋଇଥିଲା 2005ରେ ଉତ୍ତରପ୍ରଦେଶରେ ଏବଂ ତାଙ୍କର ହତ୍ୟାକାଣ୍ଡରେ ଯିଏ ଅଭିଯୁକ୍ତ ତାଲିକାରେ ରହିଥିଲେ, ମୁଖ୍ୟ ଅଭିଯୁକ୍ତ ତାଲିକାରେ ରହିଥିଲେ, ସେ ହେଉଛନ୍ତି ଆତିକ ଅହମ୍ମଦ। ଆପଣ ଏଇ ନାଁକୁ ଭଲ ଭାବରେ ଶୁଣିଥିବେ। ଉତ୍ତରପ୍ରଦେଶର ଆତିକ ଅହମ୍ମଦକୁ ଗଲା ଦିନରେ ଏନକାଉଣ୍ଟର କରି ତାଙ୍କୁ ନିପାତ କରାଯାଇଛି ଏବଂ ଇଏ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଭାବରେ ଅନେକ ଜଣାଶୁଣା। ଯଦିଓ ରାଜନୀତିକୁ ସେ ଆସିଥିଲେ, କିନ୍ତୁ ଗ୍ୟାଙ୍ଗଷ୍ଟର ଭାବରେ ତାଙ୍କର ଢେର ପରିଚୟ ରହିଥିଲା। ଆତିକ ଅହମ୍ମଦକୁ ନିପାତ କରିବାରେ ଯୋଗୀ ସରକାର ଯେଉଁ ଭୂମିକା ନେଇଥିଲେ, ତାକୁ ପ୍ରଶଂସା କରିଥିଲେ ପୂଜା ପାଲ, ସମାଜବାଦୀ ପାର୍ଟିର ବିଧାୟକ। ଘଟଣା ଏଇଠୁ ମୋଡ଼ ବଦଳିଲା, ଯେତେବେଳେ ଅଭିଭାଷଣରେ ପୂଜା ପାଲ ଯୋଗୀଙ୍କର ଏ ଆକ୍ସନକୁ ତାରିଫ କରିଥିଲେ ବା ପ୍ରଶଂସା କରିଥିଲେ। ଖାଲି ଏତିକି ନୁହେଁ ବା ଖାଲି ଆତିକ ଅହମ୍ମଦକୁ ନିପାତ କରିବା ବା ତାଙ୍କୁ ଏନକାଉଣ୍ଟର କରାଯିବା ଏ ଘଟଣା ନୁହେଁ, ତା ସହିତ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ମାଫିଆଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ନାରୀମାନେ କେତେ ସୁରକ୍ଷିତ, ଯେଉଁମାନେ ପୂର୍ବରୁ ମାଫିଆଙ୍କ ରାଜରେ ଶୋଷିତ ହେଉଥିଲେ, ଯେଉଁମାନେ ନିଷ୍ପେଷିତ ହେଉଥିଲେ, ହଇରାଣ ହରକତ ହେଉଥିଲେ, ସେମାନେ ଏବେ କେତେ ସୁରକ୍ଷିତ, କେତେ ଆଶ୍ୱସ୍ତ ମନେ କରୁଛନ୍ତି, ସେ କଥା ମଧ୍ୟ ଉତ୍ତରପ୍ରଦେଶର ବିଧାନସଭା କକ୍ଷରେ କହିଲେ ସମାଜବାଦୀ ପାର୍ଟିର ବିଧାୟିକା ପୂଜା ପାଲ।
और माननीय अध्यक्ष जी, मेरे जैसे पता नहीं कितने महिलाओं की सिंदूर को मिटाया गया, पता नहीं कितने माताओं की गोदी सूनी कर दी गई। मैं धन्यवाद देना चाहती हूँ ऐसे मुख्यमंत्री जी का जिन्होंने जीरो टॉलरेंस ला करके, पॉलिसी को ला करके, अपना करके अपराध और माफिया अतीक अहमद जैसे अपराधियों को मिट्टी में मिलाने का काम किया। आज प्रयागराज, अधिष्ठाता महोदय जी, आज प्रयागराज ही नहीं अपितु पूरा उत्तर प्रदेश की जनता आज माननीय मुख्यमंत्री जी के तरफ विश्वास की नजर से देखता है कि कोई भी प्रदेश का कोई भी माफिया या भू माफिया हमारे भाई की तरफ, हमारी महिलाओं की तरफ, हमारी बहनों की तरफ बुरी नजर से उठा के देखने का काम करेगा तो उस हर अपराधी को मिट्टी में मिलाने का काम किया जाए।
6.5 ମିନିଟ୍ର ଏ ଅଭିଭାଷଣରେ ଅନେକ କିଛି କହିଲେ, ସରକାରଙ୍କ ପ୍ରଶଂସାରେ ଶତମୁଖ ହୋଇଗଲେ ଏବଂ ଶେଷରେ ଏମିତି ବି କହିଦେଲେ କି ବର୍ତ୍ତମାନ ସମୟରେ ଯୋଗୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଏଭଳି ଜଣେ ବ୍ୟକ୍ତି ଆବଶ୍ୟକ ରାଜ୍ୟର ମଙ୍ଗ ଧରିବା ପାଇଁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏ କଥା ତାଙ୍କୁ ଏବେ ଭାରି ପଡ଼ିଛି, କାରଣ ଏଭଳି ବୟାନ ଦେବା ପରେ ବା ଏଭଳି ଅଭିଭାଷଣ ବିଧାନସଭା ଭିତରେ ରଖିବା ପରେ ତାଙ୍କ ବିରୋଧରେ ଏବେ ଦଳୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ବର୍ତ୍ତମାନ ତାଙ୍କୁ ଦଳରୁ ବହିଷ୍କାର କରିଦେଇଛନ୍ତି ଏବଂ କାରଣ ଦର୍ଶାଇଛନ୍ତି କି ଦଳ ବିରୋଧୀ କଥା କହିଥିବାରୁ ଇଏ ଦଳ ବିରୋଧୀ ଆଚରଣ ଯାଇଛି, ଦଳ ବିରୋଧରେ ସେ କଥା କହିଛନ୍ତି ଯୋଗୀଙ୍କର ପ୍ରଶଂସା କରି, ତେଣୁ ତାଙ୍କୁ ଦଳରୁ ବହିଷ୍କାର କରାଯାଉଛି। ଏବଂ ଇଏ ବଡ଼ ଆକ୍ସନ ଉତ୍ତରପ୍ରଦେଶରେ ସେତେବେଳେ ହେଉଛି ଯେତେବେଳେ ରାଜ୍ୟର ଦେଶର ବିଭିନ୍ନ ସ୍ଥାନରେ ଏଭଳି ରାଜନୈତିକ ହଲଚଲକୁ ନେଇକି ଚର୍ଚ୍ଚା ଚାଲିଛି। ସେପଟେ ଆପଣଙ୍କର ମନେ ଥିବ କି କର୍ଣ୍ଣାଟକରେ ଯିଏ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ କେ ଏନ୍ ରାଜନ୍ନା, ସେ ମଧ୍ୟ ଏଭଳି ଏକ ବିବୃତ୍ତି ଦେଇଥିଲେ ଭୋଟର ତାଲିକା ସଂଶୋଧନକୁ ନେଇ। ତାପରେ ପରେ ତାଙ୍କୁ ବାଧ୍ୟ କରାଗଲା ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଏବଂ ତାକୁ ନେଇ ବିଜେପି କଂଗ୍ରେସକୁ ଘେରିଥିଲା। ଏବେ ଏହି ଘଟଣାକୁ ନେଇ ବିଜେପି ପୁଣି ଥରେ ସମାଜବାଦୀ ପାର୍ଟିକୁ ଘେରିବା ଆରମ୍ଭ କରିଦେଇଛି। ଜଣେ ଓବିସି ମହିଳା ହିସାବରେ ପୂଜା ପାଲଙ୍କର ଯେଉଁ ଖ୍ୟାତି ରହିଛି, ତିନି ତିନି ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ତେଣୁ ସେ ଏଭଳି ଅଭିଭାଷଣ ରଖିଥିଲେ, କିନ୍ତୁ ୟାକୁ ସହି ନ ପାରି ଦଳୀୟ ହାଇକମାଣ୍ଡ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ତାଙ୍କ ବିରୋଧରେ ଆକ୍ସନ ନେଲେ। ତେଣୁ ମହିଳାମାନଙ୍କୁ ଇଏ କିଭଳି ସମ୍ମାନ ବା କିଭଳି ଭାବରେ ମହିଳା ପ୍ରତିନିଧିଙ୍କୁ ଉତ୍ସାହିତ ପ୍ରୋତ୍ସାହନ ଦିଆଯାଉଛି ସମାଜବାଦୀ ପାର୍ଟି ଭିତରେ, ତାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଘେରିବା ଆରମ୍ଭ କରିଦେଇଛି ଉଭୟ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିକୁ। କିନ୍ତୁ ଏ ଘଟଣା ଖୁବ୍ ରୋଚକ ହୋଇଛି, ଏ ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ଭିତରକୁ ଆସିଛି ଏଇଥିପାଇଁ କି 24 ଘଣ୍ଟା ଭିତରେ ସମାଜବାଦୀ ପାର୍ଟିର ଜଣେ ବିଧାୟିକା ଯିଏକି ବିଧାନସଭା କକ୍ଷ ଭିତରେ ଛିଡ଼ା ହୋଇ ବିରୋଧୀ ଦଳର ବିଧାୟିକା ଥାଇ ମଧ୍ୟ ଶାସକ ଦଳର ପ୍ରଶଂସା କରୁଛନ୍ତି, ଖାସ କରି ସରକାରଙ୍କର ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସାରେ ନିଜେ ଶତମୁଖ ହୋଇଯାଉଛନ୍ତି ଏବଂ ତାପରେ 24 ଘଣ୍ଟା ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଇଏ ବଡ଼ ଆକ୍ସନ ମଧ୍ୟ ନିଆଯାଉଛି, ତାଙ୍କୁ ପାର୍ଟିରୁ ଏକ୍ସପେଲ୍ ମଧ୍ୟ କରିଦିଆଯାଉଛି, ବହିଷ୍କାର କରିଦିଆଯାଉଛି।